ଗିରଫ ହେଲେ 420 ନକଲି ଇଡି ଅଫିସର। ନିଜକୁ ଇଡି ଅଫିସର ଡାଇରେକ୍ଟର କହି ଚୁନା ଲଗାଉଥିଲେ ଏବଂ 16 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ପରେ ଆଜି ଗିରଫ କରିଛି ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ। ଟାର୍ଗେଟରେ ଥିଲେ ବଡ଼ ବଡ଼ ଅଫିସର, ଅର୍ଥାତ୍ ଆରଟିଓ, ତହସିଲଦାର ଓ ସବ୍ କଲେକ୍ଟର।
ଦେଖନ୍ତୁ, ଏସ୍ଟିଏଫ୍ ଦୁଇ ଜଣ ନକଲି ଇଡି ଅଧିକାରୀ ଗିରଫ କରିଛି। ତାଙ୍କ ନାଁ ହେଉଛି ତାରିଣୀ ସେନ ମହାପାତ୍ର, 30 ବର୍ଷ, ଏବଂ ତାଙ୍କ ନିଜ ଭାଇ ବ୍ରହ୍ମାଶଙ୍କର ମହାପାତ୍ର, 27 ବର୍ଷ। ଏ ଦୁଇ ଜଣ ଘର ହେଉଛି ଦୋଳମଣ୍ଡପ ସେ ଢେଙ୍କାନାଳ, ଥାନା ଟାଉନ୍ PS, Dhenkanal district, Dhenkanal. ଆମର ଏ ସଂକ୍ରାନ୍ତରେ ଗୋଟେ କେସ୍ ଯେଉଁ ଯାହାକି ଆମର ଦେବଦତ୍ତ ମହନ୍ତ, Sub Collector, Sub Divisional Magistrate, Chhatrapur, ସେ ତାଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍, ମୁଁ ସଞ୍ଜୟ ମିଶ୍ର କହୁଛି, Assistant Director of Enforcement Director ED ବୋଲିକି ସେ କହିଥିଲେ ଏବଂ ଆପଣ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଆପଣ ଯଦି କିଛି ଆମକୁ ପଇସା ଦେବେ ତାକୁ ଆମେ ସେଟେଲ୍ କରିଦେବୁ ବୋଲିକିରି। ତେଣୁ ତାଙ୍କୁ ସନ୍ଦେହ ହେବାରୁ ସେ ଗୋଟେ କେସ୍ ଗୋଟେ ଆମକୁ ଦେଇଥିଲେ। 15 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇଛି 15/3/2024 under section 419, 420, 384, 388, 506, 120B ଆଇପିସିରେ case ରୁଜୁ କରାଯାଇଥିଲା ଏବଂ ସେ ଦୁଇ ଭାଇକୁ ଆମେ ଗିରଫ କରିଛୁ। ତାଙ୍କୁ ଆଜି ଛତ୍ରପୁର ଏସ୍ଡିଜେଏମ୍ କୋର୍ଟକୁ ପ୍ରଡ୍ୟୁସ୍ କରାଯିବ। ଆପଣ ଜାଣିଥିବେ ଯେ ସେମାନେ କ୍ୱାଲିଫାଏଡ଼୍ ଲୋକ। ତାଙ୍କୁ ଯେ ତାରିଣୀ ସେନ ମହାପାତ୍ର ଯିଏ, ସେ ବିକମ୍ ଗ୍ରାଜୁଏଟ୍ କରିଛନ୍ତି ଏବଂ ତାଙ୍କ ଭାଇ, ସାନ ଭାଇ ବ୍ରହ୍ମାଶଙ୍କର ମହାପାତ୍ର, ସେ ବିସିଏ କରୁଥିଲେ। ବର୍ତ୍ତମାନ ସେ କହୁଛନ୍ତି ବିସିଏ ଡ୍ରପ୍ ଆଉଟ୍ ବୋଲିକି। ତେଣୁ ସେମାନେ କମ୍ପ୍ୟୁଟର ନୋଇଂ। ତାଙ୍କଠୁ ଆମେ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମ୍ୟାଟେରିଆଲ ସିଜ୍ କରିଛୁ। ସେମାନେ ଢେଙ୍କାନାଳରେ ରହୁଥିଲେ ଏବଂ ରାଞ୍ଚିରେ ମଧ୍ୟ ତାଙ୍କର ଗୋଟେ ଏନ୍ଜିଓ ଥିଲା, ଯାହାର ବ୍ରାଞ୍ଚ ଢେଙ୍କାନାଳ ଏବଂ ରାଞ୍ଚିରେ ଥିଲା। ତା ନାଁ ହେଉଛି ଉପକାର। ଉପକାର ଗୋଟେ ଏନ୍ଜିଓ ଥିଲା। ସେ ଏନ୍ଜିଓରେ ସେମାନେ ରାଞ୍ଚିରେ ବି ରହୁଥିଲେ ଏବଂ ଢେଙ୍କାନାଳରେ ବି ରହୁଥିଲେ। ତ ସେମାନେ ଗୁଡ଼ିଏ ଧାର ଉଧାର କରିଥିଲେ। ସେମାନେ ଢେଙ୍କାନାଳ ରହିବା ପାଇଁ ଆଭଏଡ଼ କରୁଥିଲେ ଏବଂ ରାଞ୍ଚିରେ ସେମାନେ ରହୁଥିଲେ ଏବଂ ସେମାନେ ବହୁତ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ଇଡି ଓ ଭିଜିଲାନ୍ସ ରେଡ୍ ଚାଲିଛି ସବୁଆଡ଼େ, ତେଣୁ ସେମାନେ ଭାବିଲେ ଏଇଟା ଗୋଟେ ସହଜ ଉପାୟ ଟଙ୍କା ଇନକମ୍ କରିବାର। ତେଣୁ they impersonated themselves as Assistant Director ED ଏବଂ ପାଖାପାଖି 340 ଜଣ ଲୋକଙ୍କୁ ସେ ଫୋନ୍ କରି ଯୋଗାଯୋଗ କରିଛନ୍ତି, କିନ୍ତୁ ସବୁଠି ସକ୍ସେସ୍ ହେଇନାହାନ୍ତି। ଆମ ତାଙ୍କ ଆକାଉଣ୍ଟକୁ ଆମେ ସିଜ୍ କରିଛୁ। ତାଙ୍କୁ ସେମାନେ ଫେକ୍ ଡକୁମେଣ୍ଟ ମଧ୍ୟ ଦେଉଥିଲେ ଯେ ଆପଣ କ୍ଲିୟରେନ୍ସ ହେଇଗଲା ବୋଲିକିରି। ତାଙ୍କର ଯେଉଁ ଅଛି, ତାଙ୍କର ଗୋଟେ ଲେଟର ହେଡ଼୍ ତିଆରି କରୁଥିଲେ ଆମର ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଏବଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସିର। ତେଣୁ ମେନଲି ସେମାନେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଟାର୍ଗେଟ୍ କରୁଥିଲେ। ଆରଟିଓ, ତହସିଲଦାର, ସବ୍ କଲେକ୍ଟର, ଏସ୍ଡିଏମ୍ ଏମିତି ମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ କିଛି ଲୋକଙ୍କୁ ସେମାନେ ସକ୍ସେସ୍ ହେଉଛନ୍ତି ପଇସା ଆଣିବା ପାଇଁ। ଆମେ ତାର ସବୁ ବ୍ୟାଙ୍କ ଆକାଉଣ୍ଟ ଡାଟା କଲେକ୍ସନ୍ କରୁଛୁ। କେସ୍ କାଲି ପରଦିନ ରେଜିଷ୍ଟ୍ରେସନ୍ ହେଇଛି ଏବଂ the investigation is going on. ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ତାଙ୍କୁ ଯେଉଁ ଟ୍ରୁ କଲର୍ ଅଛି ମୋବାଇଲ ଫୋନ୍, ସେଥିରେ ସଞ୍ଜୟ ମିଶ୍ର ଇଡି ବୋଲି ଲେଖା ହେଇଛି। ତେଣୁ ଯେକୌଣସି ଗୋଟେ ଲୋକ ଦେଖିବ, ତାର ବିଶ୍ୱାସ ଜନ୍ମିବ ଯେ ଏ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ରୁ କଥା ହେଉଛି ବୋଲିକରି। ତେଣୁ ଆମେ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛୁ। ଆଉ ଏ ତାଙ୍କୁ ଯେତେ ବ୍ୟାଙ୍କ ତାଙ୍କଠୁ ଆମେ ଯାହା ସିଜ୍ କରୁଛୁ, ମୁଁ କହୁଛି ଆମର ଗୋଟେ ଲେନୋଭୋ ଲ୍ୟାପଟପ୍, ଗୋଟେ ଡେସ୍କଟପ୍, ପାଞ୍ଚଟା mobile phone, bank passbook, cheque books, identity cards of ଉପକାର, 17ଟା ATM card ଏବଂ ଡେବିଟ୍ କାର୍ଡ଼ ଆମେ ସିଜର କରିଛୁ ଏବଂ ତାଙ୍କର ଆକାଉଣ୍ଟ is under verification. ଆହୁରି କେତେ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଅଛି, ଆମେ ତାକୁ ଫ୍ରିଜ୍ କରିବୁ ଏବଂ the investigation is going on. ଆବଶ୍ୟକ ପଡ଼ିଲେ ଆମେ ତାକୁ ରିମାଣ୍ଡ ମଧ୍ୟ ଆଣିବୁ।
ସାର୍, ଯୋଉ ଦୁଇ ଭାଇଙ୍କ ଭିତରୁ ଇଡି ଆସିଷ୍ଟାଣ୍ଟ ଡାଇରେକ୍ଟର ବୋଲି କିଏ କହୁଥିଲା ନିଜକୁ? ବଡ କହୁଥିଲା ନା ସାନ?
ବଡ଼ ଭାଇ ସଞ୍ଜୟ ମିଶ୍ର ବୋଲି ସେ ନିଜେ କହୁଥିଲା।
ବଡ।
ହଁ, ସେ ଦୁଇ ଭାଇ ଯାକ ମିଶିକି ଠକୁଥିଲେ। ହଁ, ଯେହେତୁ ସେ ବହୁତ ତାର ଗୋଟେ ବାପର ଦୁଇଟା ଭାଇ ସେମାନେ, ମିଶିକି ଲୋକଙ୍କୁ ଠକୁଥିଲେ। ତେଣୁ ସେ ଦୁଇ ଭାଇ ଯାକ ଏ ଚିଟିଂରେ ଇନଭଲ୍ଭ। ଆଉ ପାଖାପାଖି ସେମାନେ 16 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିছে ମୋତେ ଆମ ପାଖରେ ବର୍ତ୍ତମାନ ଯାହା ଖବର ଅଛି। ଏଇଟା ଡିଫର ମଧ୍ୟ କରିପାରେ because the investigation going on.
Sir, appeal କରିବେ କି ଯେ ଆଉ କିଏ କିଏ ଠକେଇର ଶିକାର ହେଇଛନ୍ତି?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଆପଣ ମାଧ୍ୟମରେ ସମସ୍ତେ ଜାଣିବେ ସେ ଦୁଇ ଜଣ ଗିରଫ ହେଇଛନ୍ତି ବୋଲି। ଯେଉଁମାନେ ବି ଠକେଇର ଶିକାର ହେଇଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଇଡି ଆଉ ଭିଜିଲାନ୍ସ ସମସ୍ତଙ୍କ ଡର ଯେହେତୁ ରହୁଛି, ତେଣୁ ସେମାନେ କହୁଥିଲେ ଯେ ଆମେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ କହୁଛୁ। ସେ ନ୍ୟୁଜ୍ରେ ବାହାରୁଛି ଯେ ଆଜି ତା ଘରେ ଇଡି ହେଲା, ଆଜି ତାର ଦୋକାନରେ ଇଡି ହେଲା। ତେଣୁ ଲୋକ ଟିକେ ଭୟଭୀତ ହେଇକି, ଆମେ ଭାବୁଛୁ କିଛି ଲୋକ ଭୟଭୀତ ହେଇକି ଦେଇ ଦେଇଛନ୍ତି ପଇସା ବୋଲିକି। That is subject to verification. Detail ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ। ଦି ଇନଭେଷ୍ଟିଗେସନ୍ ମାନେ ଇନିସିଆଲ ଷ୍ଟେଜ୍ରେ ଅଛି, ଏଇଥିରେ ମାନେ ଡିଟେଲ୍ସ ସବୁ କହିପାରିବୁ। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ତହସିଲଦାର, RTO, sub collector, SDM, contractor, engineers ଏମାନେ ସବୁ ଥିଲେ। ତେଣୁ ତାଙ୍କର ଆମେ ଡିଟେଲଟା ବର୍ତ୍ତମାନ ଆମେ କହିପାରିବୁନି because the investigation is going on. ସେମାନେ they are technically very sound. ସେମାନେ ଯାଇକିରି ୱେବସାଇଟ୍ ଯାଇ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ ଯାଇକି ସେମାନେ ନମ୍ବର ସବୁ କଲେକ୍ସନ୍ କରୁଥିଲେ। ତାପରେ ଆଜିକାଲି ଗଭର୍ଣ୍ଣମେଣ୍ଟ ଡାଇରେକ୍ଟରୀ ବି ଆଭେଲେବଲ୍ ଅଛି।
ତେଣୁ ସେମାନେ they were collecting the numbers ଏବଂ ସେମାନେ ଯୋଗାଯୋଗ କରୁଥିଲେ।
sir, ସେ କହୁଥିଲା ଯେଉଁମାନେ ସବୁ ଦୁର୍ନୀତି କରୁଛନ୍ତି, ମୁଁ ସେଇମାନଙ୍କ ତାଲିକା ପ୍ରସ୍ତୁତ କରିଥିଲି।
ଶୁଣନ୍ତୁ, ସେଇଟା ମୁଁ ଏଠି କିଛି କମେଣ୍ଟସ୍ କରିବିନି, କିନ୍ତୁ ସେମାନେ ଚିଟିଂ କରୁଥିଲେ ଏବଂ ତାଙ୍କୁ ଆମେ ଗିରଫ କରିଛୁ, ତାଙ୍କୁ ଫ୍ରଡ଼୍ କରୁଛୁ, ଆବଶ୍ୟକତା ରିମାଣ୍ଡରେ ଆଣିବୁ। ଶୁଣନ୍ତୁ, ସେଇଟା ତ ଏକ୍ୟୁଜର ପ୍ଲି କହୁଛି ଯେ ମୁଁ ବହୁତ ଧାର କରୁଛି। ସେ କେତେ ଧାର କରିଥିଲା ଏବଂ କାହା କାହାଠୁ ଧାର କରିଥିଲା, ସେଇଟା ପୁଣି ସବଜେକ୍ଟ ଟୁ ଭେରିଫିକେସନ୍, ଇନଭେଷ୍ଟିଗେସନ୍, ତଦନ୍ତ ସମୟରେ ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ ଯେ ସେ କାହା କାହାଠୁ ଧାର ଆଣିଥିଲା ଏବଂ ସୁଝି ପାରିନି ଟଙ୍କା।
ଯେ ଏଇ ଟେକ୍ନିକଟା ତାଙ୍କ ଦିମାଗକୁ କେମିତି ଆସିଲା, ମାନେ ଏମିତି ଇଡି?
ଶୁଣନ୍ତୁ, ଗୋଟେ ଫ୍ରଡଷ୍ଟର ଯେ ଫ୍ରଡଷ୍ଟର, ସେ ଦେଖିବ କେମିତି ଇଜି ଉପାୟ ହେବ ଯେ ବର୍ତ୍ତମାନ ଯେହେତୁ ସବୁଆଡ଼େ ଇଡି ରେଡ୍ ଚାଲିଛି, ତେଣୁ ଇଡି ଆଉ ଭିଜିଲାନ୍ସକୁ ଆଳ କରି ସେମାନେ ଲୋକଙ୍କୁ ଡରଉଥିଲେ ଏବଂ କିଛି ଲୋକଠୁ ସେମାନେ ପଇସା ନେବା ପାଇଁ ସକ୍ସେସ୍ ହେଇଛନ୍ତି ଏବଂ କେତେ ଜାଗାରେ ଫେଲ୍ ମଧ୍ୟ ମାରିଛନ୍ତି।
ସାର୍, କେତେ ଲୋକଙ୍କଠୁ ଏମିତି ଠକେଇ କରିଛନ୍ତି କିଛି ଜଣା?
ବର୍ତ୍ତମାନ ଡିଟେଲ୍ ଲିଷ୍ଟ ମୁଁ ଆପଣଙ୍କୁ ଏଇ ଷ୍ଟେଜ୍ରେ କହିପାରିବି, ଇନିସିଆଲ୍ ଷ୍ଟେଜ୍ରେ ଅଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ। କିନ୍ତୁ ଯାହା ଆମେ ଜାଣିଛୁ ତାଙ୍କ CDR ଯାହା ଜଣାପଡ଼ୁଛି ଯେ ସେମାନେ ମୋର୍ ଦେନ୍ 300 କଲ୍ସ କରିଛନ୍ତି ବିଭିନ୍ନ ସରକାରୀ ଅଫିସରଙ୍କୁ ଏବଂ କେତେ ଜାଗାରେ ଫେଲ୍ ମଧ୍ୟ ମାରିଛନ୍ତି। ୟାଙ୍କୁ ମଧ୍ୟ ସପୋର୍ଟ ସେ ମାଗିଥିଲେ, ସପୋର୍ଟ ମଧ୍ୟ ଦେଇନାହାନ୍ତି ଏବଂ କେତେ ଜଣ ଦେଇଛନ୍ତି ସେଇଟା ଆମେ ଡିଟେଲଟା ଲିଷ୍ଟ ହେଲା ପରେ କହିବୁ। ଇନିସିଆଲ୍ ଷ୍ଟେଜ୍ରେ କିଛି କହିହେବନି ବର୍ତ୍ତମାନ। ହଁ, ଆବଶ୍ୟକ ହେଲେ ଆମ ପୋଲିସ ରିମାଣ୍ଡ ତ ଆଣିବୁ। ଆମେ ଆପଣଙ୍କୁ କହିଛୁ ଅଲରେଡ଼ି ଯେ ଝାଡ଼ଖଣ୍ଡରେ ମଧ୍ୟ ସେମାନେ ରହୁଥିଲେ, ରାଞ୍ଚିରୁ, ଝାଡ଼ଖଣ୍ଡରୁ। ତେଣୁ ଆମେ ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଡାଇରେକ୍ଟ କରିବୁ ଯେ ସେଇଠି ଝାଡ଼ଖଣ୍ଡରେ କିଛି ଲୋକ ସେ ଠକେଇ କରିଛନ୍ତି କି। କିନ୍ତୁ ବର୍ତ୍ତମାନ ଯେହେତୁ ଆଜି ଇନିସିଆଲ୍ ଷ୍ଟେଜ୍ ଅଛି ଇନଭେଷ୍ଟିଗେସନ୍, ମୁଁ ଡିଟେଲ୍ସ ସେ ବାବଦରେ କିଛି କହିପାରିବିନି, ଆଉ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ। ଉପକାର NGO sir ଯାହା ସେମାନେ କହୁଛନ୍ତି, ସେମାନେ ଡି ଏଡ଼ିକ୍ସନ୍ ପାଇଁ କାମ କରୁଥିଲେ, ଯେ ଲୋକମାନେ ନିଶା ନିବାରଣ ଯେମିତି ହେବ, ଲୋକମାନେ ନିଶା ଖାଇବେନି ବୋଲି ସେମାନେ ଯାହା ପ୍ଲି ନେଉଛନ୍ତି। ପୁଣି ତାର ଆମେ ଡିଟେଲ୍ ଦେଖିଲା ପରେ ଜଣାପଡ଼ିବ ଯେ ତାଙ୍କର ଆକ୍ଚୁଆଲି ଉପକାର NGOର ତା ଲ ବାଇ ଲ ଦେଖିଲେ ଜଣାପଡ଼ିବ ଯେ କ'ଣ ତାର ଭୂମିକା କ'ଣ ଥିଲା। ବର୍ତ୍ତମାନ ଯାହା ଦେଖନ୍ତୁ, ଆମେ ଯାହା ଡାଟା ପାଇଛୁ ଯେ ମୋର୍ ଦେନ୍ 16 ଲାକ୍ସର ଆମେ ବର୍ତ୍ତମାନ ଯାହା ଖବର ଅଛି ଆମ ପାଖରେ ଏବଂ ପରବର୍ତ୍ତୀ ଆଜି ତ ସଣ୍ଡେ, ଆମେ ପୁଣି ବ୍ୟାଙ୍କ ଖୋଲିଲା ପରେ ଆମେ ତାଙ୍କୁ ଯୋଗାଯୋଗ କରିବୁ। ଟ୍ରାଞ୍ଜାକ୍ସନ୍ ହେଇଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ହେଇଛି ବୋଲି ସେ କହୁଛନ୍ତି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି ତାଙ୍କର ଅଛି, ବହୁତ ଗୁଡ଼ିଏ ବ୍ୟାଙ୍କର ଅଛି, Axis Bank, State Bank of India, Canara Bank, DG Bank, SBM Bank, ICICI Bank, Punjab National Bank ଏବଂ ଅନଲାଇନ୍ ମାଧ୍ୟମରେ ସେମାନେ ଟ୍ରାଞ୍ଜାକ୍ସନ୍ କରୁଥିଲେ। ଆମେ ବହୁତ ଗୁଡ଼ିଏ ସିଜ୍ କରିଛୁ। ଆହୁରି ପରବର୍ତ୍ତୀ ସମୟରେ ଆମେ ତଦନ୍ତ ଆଗେଇବୁ ଏଥିରେ। ନା, ସେଇଟା ବର୍ତ୍ତମାନ ଜଣାପଡ଼ିନି, ସେଇଟା ତଦନ୍ତ ପରେ ଜଣାପଡ଼ିବ ଯେ ସେମାନେ ଫରେନ୍ ଟ୍ରିପ୍ ଯାଇଛନ୍ତି ନା ନାହିଁ, ତାଙ୍କର ପାସପୋର୍ଟ ଅଛି ନା ନାହିଁ, ସେଇଟା ମଧ୍ୟ ଭେରିଫାଏ କରିବୁ।
ଦୁଇ ଭାଇଙ୍କ ଲିଷ୍ଟରେ ଥିଲେ 300ରୁ ଉର୍ଦ୍ଧ୍ୱ ସରକାରୀ ଅଫିସର, ଯେଉଁମାନଙ୍କୁ ସେ କଲ୍ କରିଥିଲେ ଏବଂ ଟଙ୍କା ମଧ୍ୟ ମାଗିଥିଲେ। ଆଉ ଦୁର୍ନୀତିଖୋର ଅଫିସରମାନେ ଦୁଇ ଭାଇଙ୍କୁ ଟଙ୍କା ଦେଇଥିଲେ। RTO, ତହସିଲଦାର ଓ ସବ୍ କଲେକ୍ଟରଙ୍କ ଛାତିରେ ଏବେ ଛନକା, କାହିଁକି ନା ବହୁତ ଜଲ୍ଦି STF crime branch ସେମାନଙ୍କୁ ଡାକିବ ଏବଂ ତଦନ୍ତ କରିବ ଏବଂ ଦୁର୍ନୀତିର ପେଡ଼ିର ଚେର କେତେ ବାଟ ଯାଏଁ ଲମ୍ବିଛି ତାର ପର୍ଦ୍ଦାଫାଶ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।